ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବହୁତ ବେଶୀ ସ୍ପେଶାଲ, କାହିଁକିନା ଆଜିର ବ୍ଲଗ୍ରେ ମୁଁ ରୋଷେଇ କରିବିନି, ଆଜିର ବ୍ଲଗ୍ରେ ରୋଷେଇ କରିବେ ସାବ ମାଉସୀ। ଆଉ ଆପଣମାନଙ୍କୁ ସାବ ମାଉସୀଙ୍କ ବିଷୟରେ କହିବା ପାଇଁ ଚାହିଁବି, ସିଏ ଆମ ଘରକୁ ରୋଷେଇ କରିବା ପାଇଁ ଆସନ୍ତି ଆଉ ବହୁତ ହି ବଢ଼ିଆ ଡିଲିସିୟସ୍ ରୋଷେଇ କରନ୍ତି। ଦୁଃଖର କଥା ଏଇଆ ତ ସୋନୁ ତା ଘରକୁ ପଳେଇଛି, କେବଳ ମୁଁ ଆଉ ସୁନତାପା ଅଛୁ। ଶାନ୍ତାପା ମେ ବି ଆସିକି ଜଏନ୍ କରିପାରନ୍ତି। ଶାନ୍ତାପା ହେଉଛନ୍ତି ସୋନୁର ମା, କିନ୍ତୁ ସିଏ ଯଦି ହେବ ତାହେଲେ ସନ୍ଧ୍ୟାବେଳକୁ ସୋନୁକୁ ନେଇକି ଆସିବେ, ସେଇଟା ଜଣାପଡ଼ିବ ପଛରେ। କିନ୍ତୁ ବର୍ତ୍ତମାନ ପାଇଁ କେବଳ ମୁଁ ଆଉ ସୁନତାପା ଅଛୁ। ଏବେ ଆଉ ଡେରି କାହିଁ କରିବା, ଫଟାଫଟ ସେ ଚାଲନ୍ତୁ ମାର୍କେଟ ଯିବା, ମଟନ୍ ନେଇକି ଆସିବା, ପରିବାପତ୍ର ନେଇକି ଆସିବା ମାଆଙ୍କ ପାଇଁ, ଆଉ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ରଜ ପାଇଁ ମଟନ୍ ଦୋକାନରେ ବୋଧେ ବହୁତ ଭିଡ଼ ହେଇଛି। ତେବେ ଯଦି ମଟନ୍ ଦୋକାନ ପାଖକୁ ଆସିଛେ ତାହେଲେ ମଟନ୍ଟା ନେଇକି ଯିବା ନା କ'ଣ କହୁଛନ୍ତି? ଦୂରରୁ ଗୋଟେ ପିସିଆରଟେ ଆସୁଛି, ତାକୁ ଦେଖି ମଟନ୍ ଦୋକାନରେ ଗହଳି ଯେତେ ହେଇଥିଲା ସେ ପୁରା ଖାଲି ହେଇଗଲା। ବର୍ତ୍ତମାନ ପୋଲିସ ଭ୍ୟାନ୍ ଆସିଯାଇଛି, ତାଙ୍କର ବଡ଼ ଗାଡ଼ିଟା ଅଛି, ସେ ବଡ଼ ଗାଡ଼ି ପାଇଁ ବାକି ପଛ ଆଡ଼େ ସବୁ କିଛି ଜାମ୍ ହେଇଗଲା। ଫାଇନାଲି ଗୋଟେ ଘଣ୍ଟା ଷ୍ଟ୍ରଗଲ୍ କରିବା ପରେ ଆମକୁ ଆମ ମଟନ୍ ମିଳିଯାଇଛି। ବର୍ତ୍ତମାନ ଘରକୁ ବାହାରିବା, ବାଟରେ ଯଦି ହେବ କିଛି ପରିବା ପତ୍ର ବି ନେଇଯିବା। ଏଥିରୁ ଗୋଟେ ଦେଇଦିଅ। ପୋକା ମୋକା ଦଉନ ତ ଭାଇନା?
ନାଇଁ, ଦେଖୁନା।
ଦିଅ। ହଁ, କେତେ ହେଲା କହିଲ? ପୋଟଳ କେତେ ଅଛି କିଲୋ?
ନାଇଁ, ଗୋଟିଏ ପୋଟଳ।
ହେବା ଗୋଟା ହେଇଟା।
କୋଉଟା ଏଇଟା?
ହଁ।
ଏଇଟା ନାହିଁ।
ହଉ, ଦିଅ ଦେଇଦିଅ।
ଆଉ କ'ଣ ନେବେ?
ଦେଇଦେଲ।
ହଁ, ଆଉ କ'ଣ?
ଏଇଟା ରସ ବାହାରିବ ତ?
ହଁ, ଭଲ। ଆଉ କ'ଣ ନେବେ?
କାକୁଡ଼ି କେତେ?
କ'ଣ ମିଶିବନି?
ଏଇଟା ତମ ଫଟୋ ମୁଁ ନେଇଗଲି।
ହାଁ?
ଫଟୋ ନେଇଗଲି, ବିକ୍ରି କରିଦେବି ତମ ଫଟୋକୁ।
ବଢ଼ିଆ ହୁଅନ୍ତା ହେଲେ।
ହଁ।
ବଢ଼ିଆ ହୁଅନ୍ତା, କୋଉଠି ରହନ୍ତେ ହେଲେ ଟଙ୍କା ଯଦି ମାସକୁ 5000 ରହନ୍ତା।
ଟଙ୍କା 5000? ତୁମେ 50,000 କମେଇବ ମାସକୁ, 5000 କ'ଣ?
ହଉ।
Thank you. ଧନିଆ ପନିଆ ଅଛି ନା ନାଇଁ?
ଧନିଆ ପତ୍ର ସରିଗଲା, ସେ ଝିଅ ନେଇଗଲା।
ଏଇ ତେରି। ଦେଇଦିଅ ୟା ଭିତରେ।
ରହିତ ବାଁ ହାତରେ ଧଇଲି।
ହଉ ରୁହ, କିଛି ଅସୁବିଧା ନାହିଁ। ନାଇଁ ନାଇଁ, ଥାଉ।
ଚିରି ଯାଇଛି।
ସେ ରଖିଦିଅ ମ, ଆଉ ନାହିଁ ମୋ ପାଖରେ।
ନାଇଁ, ଏଇନା ମୋଠୁ କେହି ନେବେନି।
ମୋ ପାଖରେ ଆଉ ନାହିଁ କିଛି।
ଏଟା କେଡ଼େଟା ଚିରି ଯାଇଛି ପରା।
ଏଇଟା ଚିରା କ'ଣ କି?
ହଉ ଦିଅ, ଚେଞ୍ଜ କରିଦିଅ। Thank you. ନିଅ। ଘରେ ତ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆକୁ ସାବ ମାଉସୀକୁ ଦେଇଦେବା, ଆଉ ମୁଁ ଆପଣଙ୍କୁ ଆଜି ସାବ ମାଉସୀଙ୍କର ମଟନ୍ ରୋଷେଇଟା ଦେଖେଇବି।
କଣ କରିବି, ବେଲେ ବେଲେ ହେଇକି କରୁଛି।
ଢିଲା ଢିଲା ହେଇକି କରୁଛ?
କିଛି ହେଇନି।
ଏଇଟା ଚକୁଳି ବନଉଛ?
ହଁ, ତମେ ହଁ।
ବ୍ରେକଫାଷ୍ଟ ପାଇଁ? ମୋ ପାଇଁ ବଢ଼ିଆ। ଆଉ ହୁଁ।
ମଟନ। ମଟନ କିଏ କରିବ? ମତେ ଆସେନି।
କ'ଣ କରିବ? ତମ ଆସିନି ମଟନ୍ ବନେଇ? କ'ଣ କହୁଛ ବା?
ବସେଇଦେବି, ମୋର ମୁଁ ପଳେଇବି। ମୋର ଲେଟ୍ ହବ କେତେ।
ହଉ, ଠିକ୍ ଅଛି। ହଉ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମୁଁ କଷା କଷି କରିଦେବି।
ହଁ ହଁ।
ହେଲା, ପ୍ରେସର ଯୋଉ ବସିବନି।
ହଁ ହଁ।
ଏଇ ଗୋଟାକ ତମ।
କଷା କଷି କରିଦେବ, ପ୍ରେସରରେ ବସେଇଦେବ, କେତେଟା ସିଟି ମାରିବ?
ମଟନ ପରା।
ହଁ।
ମଟନ ଟାଇମ୍ ନବନି।
ହଉ, ପ୍ରେସର ମାରିଦେବ, ତାପରେ?
ସେ ପ୍ରେସର ବସିଲା, ଛଅ ସାତଟା ପ୍ରେସର ମାରିଦେଲେ ବନ୍ଦ କରିଦବ।
ତାପରେ ହେଇଗଲା, ଆଉ କିଛି ନାହିଁ? ଆଉ ଛଅ ସାତଟା ସିଟି ମାରିକି ତାପରେ ଯେତେବେଳେ ହେଇଯିବ ତାପରେ ମୁଁ ବନ୍ଦ କରିଦେବି।
ତମେ ବନ୍ଦ କରିଦବ, ଖାଲି ମୁଁ କଷିକି ବସେଇଦେବି।
ଅଲ୍ ରାଇଟ୍, ତାହେଲେ ଆଜି ପ୍ରେସର ବାଲା ମଟନ୍ ବନେଇବ। ଓକେ।
ଆଉ ଖାଲି କଷି କଷିକି କଢ଼େଇରେ ହବନି।
ଘଣ୍ଟାଏ ଲାଗିବ, 2 ଘଣ୍ଟା ଲାଗିବ। ମୁଁ ବନାଏ।
ତମେ ବନା।
ହଁ।
କରୁନ।
କାହିଁକି ବା? ମୁଁ ଆଜି ଆପଣଙ୍କ ଭିଡ଼ିଓ ବନାଉଛି, ଆପଣ କହିବେ ମୋ ଭିଡ଼ିଓ ବନାଅ, ସେମିତି କ'ଣ ହେଇପାରିବ? ଆଜି ସାବ ମାଉସୀଙ୍କ ରେସିପି ଆମେ ଦେଖିବା। ଦେଖି ଆଜି ସବୁ ଦେଖିବେ ତମେ କେମିତି ମଟନ୍ ବନାଉଛ।
ଅହ ହଉ।
ବନେଇବ ତ ଭଲସେ? ରେଡ଼ି ଆଉ।
ବନେଇ ସେୟା କହୁଛି, ବନେଇଦେବି।
ହଁ।
ପ୍ରେସର ଦିଆହବ।
ହଉ, ପ୍ରେସର ଦେଇଦି। ମଟନ୍ ପାଇଁ କ'ଣ ମସଲା ଆଜି କରୁଛ କହିଲ?
ପିଆଜ, ଅଦା, ରସୁଣ, ଜିରା ଟିକେ, ଟମାଟୋ ଟିକେ ନାକୁ ସେତିକି।
ତା ଦେହରେ ଦେଇଛ? ବାह, ଆଉ ବଢ଼ିଆ।
ତାପରେ ଆଉ ଗୋଟେ ପିଆଜ ଭଜା ହବ।
ହାଫ୍ ଫ୍ରାଏ ହବ ନାଇଁ?
ହଁ।
ଏଇଠି ଆଳୁ କାଟିକି ରଖିଛନ୍ତି, ମଟନ୍ ହବ। ଆଉ ମଟନରେ ଯଦି ଆଳୁଟେ ନ ପଡ଼ିବ ତାହେଲେ ସେ ମଟନ୍ କ'ଣ ହେଲା ଭଲା? ଦେଶୀ ମଟନରେ ପୁରା ଆଳୁଟେ ପଡ଼ିଲେ ତା ଝୋଳ ଜମିଯାଏ। ତେଣୁ ଆଳୁକୁ ଆଗେ ବୋଧେ ଏଇଥିରେ ଫ୍ରାଏ କରିବେ। ଏଇଟା ତେଲ ଫେଲ କିଛି ଦେଲନି?
ତେଲ।
ଓ, ପକେଇ ସାରିକି ତାପରେ ତେଲ ଦେବ। ବଢ଼ିଆ।
ଇଏ ଭାଜି ହେଇଗଲେ କଷା ହବ ମସଲା।
ଟାଇମ୍ ହେଇଗଲାଣି 9:30, 11ଟା ବେଳକୁ ଅଛି ପ୍ରିମିୟର। ଆଉ ତା ପାଇଁ ମୋତେ ଏବେ ଥମ୍ବନେଲ୍ ବନେଇବାର ଅଛି, ଡିସ୍କ୍ରିପ୍ସନ୍ ଲେଖିବାର ଅଛି, ବହୁତ କାମ ବାକି ଅଛି। ଫଟାଫଟ ସେ ତାକୁ କରିଦେବା। ତା ପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ମୁଁ ମୋ ଫୋନ୍ରେ ହିଁ ଥମ୍ବନେଲ୍ ବନାଏ। ଯେମିତି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହେଉଛି ଥମ୍ବନେଲ୍ ତିଆରି ଚାଲିଛି। ତ ମୁଁ ମୋ ଥମ୍ବନେଲ୍ ବନାଉଛୁ ଆଉ ଡିସ୍କ୍ରିପ୍ସନ୍ ବଗେରା କାମ ସାରିକି ଆପଣଙ୍କ ସାଙ୍ଗରେ ପୁଣି ଆଉଥରେ ମିଶୁଛି।
ତେଲ ପଇଲା, ଚିନି ପଇଲା, ତେଜପତ୍ର ପଇଲା, ଜାଇଫଳ ଟିକେ ପଇଲା, ପାଚିଲା ନାଲି ଇଏ ପିଆଜ ପଇଲା।
ହଁ। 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 ଆଚ୍ଛା।
ପିଆଜ ପାଚିବା ପରେ ମସଲାଟା ଦିଆହେଲା।
ଆଉ ତାପରେ ଏମିତି ରଙ୍ଗ ଆସୁଛି ନାଇଁ?
ଅଦା, ରସୁଣ, ପିଆଜ, ଟମାଟୋ ଦିଆହେଲା।
ମସଲାରେ? ଆଚ୍ଛା।
ଜିରା ଟିକେ।
ଆଉ ଜିରା ଟିକେ। ମୁଁ ଆପଣମାନଙ୍କୁ ପୁରା ଭଲସେ କହିଦେଉଛି, ୟା ପୂର୍ବରୁ ଆମେ ସବୁ ରେକର୍ଡ଼ କରିଥିଲୁ, କିନ୍ତୁ ମୁଁ ରେକର୍ଡ଼ ବଟନ୍କୁ କ୍ଲିକ୍ କରିବା ପାଇଁ ଭୁଲି ଯାଇଥିଲି। ଖାଲି କ୍ୟାମେରା ଅନ୍ କରିକି କ୍ୟାମେରାକୁ ଏଣେ ତେଣେ ବୁଲଉଥିଲି। କଥା କ'ଣ ନା, ପ୍ରଥମେ ତ ତେଲ ପକେଇଲେ, ତେଲ ପକେଇକି ସେଥିରେ ଜାଇତ୍ରୀ ଫଳ, ତେଜପତ୍ର, ଡାଲଚିନି ଆଉ ଅଳ୍ପ ଟିକେ ପିଆଜ ପକେଇକି ତାକୁ ପାଚିବା ପାଇଁ ଛାଡ଼ିଦେଲେ, ମାନେ ତାକୁ ଟିକେ ଭାଜିଲେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆଉ ଗୋଟେ ଜାଗାରେ ଯେଉଁ ଗ୍ରାଇଣ୍ଡିଙ୍ଗଟା ମୁଁ ଆପଣଙ୍କୁ ଦେଖିଥିଲି, ସେଥିରେ ସେ ଟମାଟୋ ଗୋଟେ ନେଇଛନ୍ତି, ପିଆଜ କିଛି ନେଇଥିଲେ, ତା ସାଙ୍ଗେ ଜିରା ନେଇଥିଲେ, ଅଦା ରସୁଣ ନେଇଥିଲେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେଲେ। ତାପରେ ୟା ଦେହରେ ଦେଲେ। ଏବେ କ'ଣ ପକେଇଲେ ୟା ଦେହରେ?
ଲଙ୍କାଗୁଣ୍ଡ ହଳଦୀ, ଲଙ୍କାଗୁଣ୍ଡ ଦିଆହବ, ଇଏ ମିଟ୍ ମସଲା ଦିଆହବ।
ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ। ଆଚ୍ଛା, ତାହେଲେ ଟିକେ ରହୁନ, ଦ୍ୱିପହରେ ଖାଇକି ଯିବ।
ଦୀପକ କାମ କରି ବିରିୟାନୀ ଦେଇଛନ୍ତି ବା, ଥୁଆ ହେଇଛି।
କ'ଣଟା?
ସେଇଠି ରଖିନି ବିରିୟାନୀ।
ଓହୋ।
ବିରିୟାନୀ ବନେଇଲି, ତାଙ୍କୁ ଦେଇଛନ୍ତି।
ଆଚ୍ଛା, ତୁମେ ବିରିୟାନୀ ଖାଇବ ଦ୍ୱିପହର ନାଇଁ? ସିଏ ତ ଆହୁରି ବଢ଼ିଆ ଜବରଦସ୍ତ।
ଆଣିଛି ଯୋଉ, ଖାଉନ ଟିକେ।
ଖାଇବି ତ? ତମ ଦେଖିବା ପରେ ସବୁ ଫ୍ୟାନ୍ ହେଇଯିବେ ତମର। ତମ ପୁରା ଭିଡ଼ିଓଟାକୁ ଦେଖିବ ଘରେ ଯାଇକି, ହେଲା?
ସତ।
ହଁ, ଫ୍ରାଇଡେ ଦିନ ପକେଇବା, ଠିକ୍ ଅଛି? ଦେଖିବ ଫ୍ରାଇଡେରେ। ଆଉ ସାବ ମାଉସୀ, ତମେ ଏତେ କ୍ୟୁଟ୍, ଏତେ ବଢ଼ିଆ ବଢ଼ିଆ ମିଠା ମିଠା କଥା କହୁଛ ଆଉ।
ମସଲାଟା କଷା ହେଲା, ମଟନଟା ପଡ଼ିବ ଆଉ।
ଆଚ୍ଛା, ଆଗେ ଚର୍ବି ପକେଇ ଦେଇଛ?
ଚର୍ବିଟା ଦେଇଛି, ତେଲ ବାହାରିବ।
ଆଚ୍ଛା, ତେଲ ବାହାରିବ ବୋଲି ଆଗେ ଚର୍ବି ଦେଇଦେଲ। ଏଇଟା ହିଁ ତ ତାର ସିକ୍ରେଟ୍। ତମ ଏତେ ବଢ଼ିଆ ମଟନ୍ ବନେଇବାର ସିକ୍ରେଟ୍ ତାହେଲେ ଏଇଟା ନାଇଁ? ଆଗେ ଯୋଉ ମସଲା କଷିଲ, ତା ଦେହରେ ଆଗେ ଚର୍ବି ଆଉ କଲିଜା ପକେଇଦେଲ।
ପକେଇଦେଲି, ମାନେ ତେଲ ବାହାରିବା ପାଇଁ।
ଚର୍ବି ଟିକେ ଥିଲା, ତାକୁ ଆଗେ ମସଲାରେ ଦେଇ ଦେଇକି କଷୁଛନ୍ତି, କାହିଁକିନା ଚର୍ବି ଦେହରୁ ଯୋଉ ତେଲଟି ବାହାରିବ, ସେଇଟା ମସଲାକୁ ଆଉ ଟିକେ ବେଶୀ ଟେଷ୍ଟି ବନେଇଦେବ। ଇଏ ପଡ଼ିଗଲା ବର୍ତ୍ତମାନ ମଟନ୍। ମଟନ୍ ପକେଇକି ତାକୁ ଟିକେ କଷିଦେବ। କରିଦିଅ।
କଷା ହେଇଗଲେ ପ୍ରେସର ଦିଆହବ ଆଉ।
ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ।
ଲୁଣଟା ଦେଲେ ଟିକେ ପଛରେ ଭଲ।
ପଛରେ ଦିଆହବ? ଆଗେ ଯୋଉ ମସଲା କଷିଲେ ସେଥିରେ ଦେବେନି?
ଯୋଉ ଅଦା କଷାରେ ନା।
ଆଚ୍ଛା, ପୁରା ଲାଷ୍ଟରେ। ୟା, ବଢ଼ିଆ। ଆଜି ଗୋଟେ ପୁରା ନୂଆ ପ୍ରୋସେସ୍ ଜାଣିଲେ। ପୁରା ଡିଟେଲି ମୁଁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ଯାହା ଯାହା ସାବ ମାଉସୀ କଲେ ତାକୁ ନୋଟ୍ ଡାଉନ୍ କରିଥାନ୍ତୁ, ମନେ ରଖିଥାନ୍ତୁ, ଆଉ ସେଇ ପ୍ରୋସେସ୍ରେ ଘରେ ଥରେ ବନେଇବା ପାଇଁ ଟ୍ରାଏ କରିବେ। ମା କସମ, ସତରେ ବହୁତ ବଢ଼ିଆ। ଆଜି ମୋର ବ୍ରେକଫାଷ୍ଟରେ ବିରିୟାନୀ ହେବ, that two ବି ସାବ ମାଉସୀ ବନେଇଥିବା ବିରିୟାନୀ। Thank you ସାବ ମାଉସୀ।
ଆଜ୍ଞା।
ୱାଓ, ବଢ଼ିଆ ଦେଖାଯାଉଛି। ଆରେ ବହୁତ ବଢ଼ିଆ ତ ଦେଖାଯାଉଛି ସାବ ମାଉସୀ, ସତରେ ବଢ଼ିଆ ରଙ୍ଗ ବି ଆସିଛି, କଲର୍ ବି ଆସିଛି, ବଢ଼ିଆ ଦେଖାଯାଉଛି। Thank you. ଏଇଟା ହେଉଛି ସ୍ନେହ। ସାବ ମାଉସୀ ତାଙ୍କର କୋଉଠି ଗୋଟେ ବିରିୟାନୀ ବନେଇଥିଲେ ଏବଂ ସେ କହିଲେ କି ଯଦି ମୁଁ ବିରିୟାନୀଟା ଆଣିଛି ଆଉ ତମେ ଯଦି ଘରେ ଅଛ, ତାହେଲେ ଟିକେ ବିରିୟାନୀ ଟେଷ୍ଟ କରି କୁହ କେମିତି ହେଇଛି। ତେବେ ଚାଲ, ବିରିୟାନୀ ରାଇସ୍ ତ ପୁରା ବରାବର ଅଛି, ବହୁତ ବଢ଼ିଆ। ଯାଉ ଖାଇବା ଚାଲନ୍ତୁ। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି, ପୁରା tasty. Big heartily thank you to ସାବୁ ମାଉସୀ, ବହୁତ ସୁନ୍ଦର ଲାଗୁଛି ପ୍ରକୃତରେ। क्या बात है, ବହୁତ ବଢ଼ିଆ, ପୁରା ହୋମଲି ଚିକେନ ବିରିୟାନୀ, ବଢ଼ିଆ ସୁନ୍ଦର ବନେଇଛନ୍ତି। ଇଏ ଦେଖନ୍ତୁ ମଟନର କଲର, ଓ ହୋ ହୋ, ଜବରଦସ୍ତ।
ଆଉ ଟିକେ କଷି ହେଇଗଲେ ବଢ଼ିଆ ଦେଖାଯିବ।
ଆହୁରି କଲର ଆସିବ ନାଇଁ? ଚାଲନ୍ତୁ, ଆପଣ କଷନ୍ତୁ ତାହେଲେ। ଆଉ କେତେ ବର୍ଷ ହେଇଗଲା ରୋଷେଇ କରିବାର?
20 ବର୍ଷ।
ୟା ପୂର୍ବରୁ କୋଉଠି ଥିଲ?
ଚନ୍ଦନପୁର ତ ମତେ।
ଚନ୍ଦନପୁରରେ ଗୋଟେ ମିଠା ଦୋକାନଟେ ଅଛି।
କୋଉଠି କହିଲେ?
ଚନ୍ଦନପୁର ମାର୍କେଟରେ ପୁରା ବଢ଼ିଆ ମିଠା ବନାଏ, ଖାଇଛ?
ମଲା ଆମ ଇଏ ଯୋଉ ଚୁଡ଼ା କଦବା, ଚୁଡ଼ା ଇଏ ଛେନା ଖଇ, ଏରା ସବୁ ସାଧା ଉପରେ ବିକ୍ରି ହଉଛି ଯୋଉଠି, ତା ନାଁ ମୋର ମନେ ପଡୁନି।
ହଁ, ବାସ୍ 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 ବାସ୍। ହଁ। ବଢ଼ିଆ ବନାଏ ସେ।
ଆମେ ଉପାସ କଲେ ଆମେ ସେଇଠୁ କିଣିକି ଆଣି ଖାଇଦିଉ।
ଆଚ୍ଛା।
ଆମ ପଟେ ତାଡ଼ିଆ କେତେ ସୁନ୍ଦର ସୁନ୍ଦର ତାଡ଼ିଆ ବିକ୍ରି ହଉଛି, ମାଲପୁଆ।
ହଁ, ମିଠା ମିଠା ତାଡ଼ିଆ, ହଁ, ମାଲପୁଆ ମିଠା ମିଠା, ପୁରା ନରମ ନରମ ଗଦି ଗଦି ହେଇଥାଏ। ଆଉ କ'ଣ, ଏଇଟା ବଢ଼ିଆ ଲାଗେ।
ସବୁ ଭଲ ଆମ ପଟେ, ଆମ ଚନ୍ଦନପୁର ପଟେ ବହୁତ ଭଲ।
ବର୍ତ୍ତମାନ ମଟନ୍ ତ ଭଲ ଭାବରେ କଷାକଷି ହେଇଗଲାଣି। ପାଖାପାଖି 30 ମିନିଟ୍ ଆମେ ତାକୁ କଷିଲୁ ଆଉ ରଙ୍ଗ ବି ପୁରାପୁରି ଠିକ୍ଠାକ୍ ଆସିଯାଇଛି। ତାକୁ ଆମେ ଏଇନା ପ୍ରେସର ଭିତରେ ଦେଇଦେବୁ। ବାহ, ସେଇଥିରେ ହିଁ ପାଣିଟା ଗରମ କରିଦେବେ ନାଇଁ?
ଏତିକି ରହିଲେ ଝୋଳ ତମର ଚଳିବ?
ଆଉ ଟିକେ ପାଣି ଦଉନ, କ'ଣ ଅସୁବିଧା?
ହଁ, ତାହେଲେ ଆଉ ଦବ।
ଇଏ କେତେ ସମୟ ୟାକୁ ବସେଇବା?
କହିଲି କଣ ଲାଗିବ। କେତେଟା ଟାଇମ୍ ହେଲା ମତେ ଦେଖେଇଲ?
ଟାଇମ୍ ହେଲା 10ଟା 10।
10ଟା 10ଟି।
ହଁ।
10:30ରେ ବନ୍ଦ କରିଦିଅ।
10:30ରେ।
ପ୍ରେସର ଏଇନେ ଗୋଟେ ଆଇଲେ ତମେ କମେଇଦବ।
ମଟନକୁ ତ ପ୍ରେସର ଉପରେ ବସେଇଦେଲୁ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। ପ୍ରେସର ହେବା ପାଇଁ ତ ବହୁତ କମ୍ ସମୟ ଲାଗେ, କାରଣ ଗୋଟେ ସିଟି ମାରିବା ପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍କୁ କରିଦେବୁ। ଆଣ୍ଡ ଲୋ ଫ୍ଲେମ୍କୁ ହେଲା ପରେ ପାଖାପାଖି 6-7ଟା ସିଟି ମାରିବା ପରେ ରେଡ଼ି, ଡନ୍। ପ୍ରେସରରୁ ବାହାର କରିବ, ଖାଇବ। ଭାବିକି ହିଁ ମୋ ପାଟିରେ ନାଳ ଆସିଯାଉଛି। ତେବେ ଅପେକ୍ଷା ଆଉ ଅଳ୍ପ କିଛି ସମୟର। ଗାଧେଇ ପାଧେଇକି ପୁରା ରେଡ଼ି। ବର୍ତ୍ତମାନ ହେଉଛି ସମୟ ଲଞ୍ଚ କରିବାର। ଲଞ୍ଚ ପାଇଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଭାତ, ଶାଗ, ଏପଟେ ଭେଜ୍ ତରକାରୀ ଅଛି। ସୁନିତା ରୁଟି ଖାଇବ, ତାକୁ ଭାତ ଖାଇବା ପାଇଁ ମନା କରାହେଇଛି, ଆଉ ତାର ବି ଶାଗ। କିନ୍ତୁ ଯେଉଁଟା ମେନ୍ ଜିନିଷଟା ଯାହା ପାଇଁ ଏ ଶାଳପତ୍ରର ବ୍ୟବସ୍ଥା ହେଇଛି, ସେଇଟା ବର୍ତ୍ତମାନ ବାହାରିବ। ଟାଣ, ଦେଖନ୍ତୁ, ଓହ କ'ଣ ଦେଖାଯାଉଛି, ପୁରା ଜବରଦସ୍ତ।
ପୁରା ଡୁବକି ମାରିଦେ ତା ଦେହରେ, ମାରିଦେ ତା।
ସେତେ ବେଶୀ ବଢ଼ିଆ ହେଇଛି ପୁରାପୁରି ରଙ୍ଗ, ଓହୋ ପୁରା ଅଲଗା ପ୍ରକାର। ହଉ, ଗଲା। ଆଳୁ ଟିକେ ନେବା। ମୁଁ କେବେ ଭାବିନଥିଲି ପ୍ରେସରରେ ଏତେ ଭଲ ଦେଖାଯିବ ବୋଲି। ଏଇଠି ଆଉ ଗୋଟେ, ଆଉ ଟିକେ ଝୋଳ ନେଇଯିବି ଟିକେ। ଇଏ ବଢ଼ିଆ ଦେଖାଯାଉଛି।
ଖାଲି ସୋନୁଟା ମିସିଂ ହଉଛି, ଆସି ଆସିବ ଆଉ ଟିକେ ପରେ ସେ ଆସିବ ଯେ ଖାଇବାକୁ।
ସୋନୁ ମିସିଂ, ସୋନୁ ଆଜି ମିସିଂ ପ୍ରକୃତରେ। ଆଉ ଟିକେ ପରେ ଆସିବ। ସୋନୁକୁ ଆମେ ମିସ୍ କରୁଛୁ। ସେ ତା ଘରକୁ ପଳେଇଛି ତା ମାମା ସାଙ୍ଗରେ। ସେ କାଲିଠୁ ଗଲାଣି। ସେ ଆସିଲେ ଆହୁରି ମଜା ହେଇଥାନ୍ତା। ସେ ଥିଲେ ତ ଜମି ଯାଇଥାନ୍ତା। ସେ ଆସିଲେ ଆଉ ଟିକେ ମଜା ହବ। ଆଉ କ'ଣ ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ ହୋ ହୋ, ପୁରା ପାଟିରୁ ଲାଳ ବାହାରି ଆସିଲାଣି। ଆଉ ଲେଟ୍ କରିବାନି, ଖାଇବା। ତାର ବାହାର କରିବ।
That's it.
That's it.
That's it.
ଏତିକି ଟିକେ
Yes. କଥା ହଉଛି ମଟନ କେବଳ ତ ରିଣ୍ଟୁ ଭାଇ ରାନ୍ଧିଲେ ହିଁ ମୁଁ ଖାଏ, ଆଉ କାହା ହାତ ମଟନ ମୁଁ ଖାଏନି ହେଲା। ସେକେଣ୍ଡ ହଉଛି ଟିକେ କମଉଛି ଆଉ ଡକ୍ଟରଙ୍କ କଥା ମାନିକି ଆଉ
ମାନିବା ପାଇଁ ପଡ଼ିବ। ସୁନିତାପା ବହୁତ ଜଲ୍ଦି ଗୋଟେ ବେବିର ମାମା ହେବା ପାଇଁ ଯାଉଛନ୍ତି। ସେଥିପାଇଁ ତାଙ୍କୁ ଡକ୍ଟର ଯାହା ଯାହା ରେକମେଣ୍ଡ କରୁଛନ୍ତି, ସେ ସେଇ ହିସାବରେ ଚାଲୁଛନ୍ତି। ତାଙ୍କ ଡାଏଟ୍ ସେମିତି ସ୍ପେସିଫାଇଡ଼ ହେଇଯାଇଛି। ମଟନ୍ ଖାଇବା ଆଗରୁ ଟିକେ ଶାଗଟା ଖାଇଦେବା, ନହେଲେ ଶାଗଟା ଖରାପ ଭାବିବ। ମଟନ୍ ସାଙ୍ଗରେ ଶାଗ ଖାଆନ୍ତିନି, ତେଣୁ ଆଗେ ଶାଗ ଖାଇଦେବା, ତାପରେ ମଟନ୍ ଖାଇବା। ଆହା ହା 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 ହା। ଆଉ ଆଗେ ଗୋଟେ ତ ମଟନ୍ ପିସ୍ଟେ ଖାଇବା ପାଇଁ ନେବି। ଓଫ୍, ସିଝି ଯାଇଛି ଟିକେ ପ୍ରବଳ, କିନ୍ତୁ ଦେଖା ୟମି ଆଣ୍ଡ ଟେଷ୍ଟି। ବହୁତ ନରମ ହେଇଯାଇଛି, ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ଏଇଟା ଆସିଲା।
ବନ୍ଦ।
ବଢ଼ିଆ, ବହୁତ ୟମି, ବହୁତ ଟେଷ୍ଟି। ଡେରି କରିବାନି, ଆଳୁଟା ଖଣ୍ଡେ ଆଣିବା, ତାକୁ ୟା ଦେହରେ ଦଳିବା।
ମୁଁ ଟିକେ କଣ୍ଟ୍ରୋଲ କରୁଛି ବୋଲି ତୁ ମୋ ଆଗରେ ଉଁ ଆ ହଉଛୁ ନାଇଁ ଖାଇକି।
କିନ୍ତୁ କ'ଣ କହିବି, ଏତେ ଟେଷ୍ଟି ହେଇଛି ଯେ ଆଉ କିଛି କରିହେବନି। ଦଳିକି ଭାତ ଟିକେ ଗୋଳେଇ ତା ଦେହରେ ଏମିତି କରିକି। ନା, ଟିକେ ଲୁଣ ହେଇଥିଲେ ହେଇଥାନ୍ତା। ଆଳୁଟା ଟିକେ ଲୁଣ କମ୍ ଲାଗୁଛି।
ତୋ ଭିଉଅର ମାନଙ୍କ ଠାରୁ ମୋ ଅବସ୍ଥା ଖରାପ ହେଇଗଲାଣି ବେଶୀ ତୋର ଖାଇବା ଷ୍ଟାଇଲ ଦେଖିକି।
ଓହୋ, ସୁନିତା ଭେଜ୍ ଖାଉଛନ୍ତି, ଭେଜ୍ ତରକାରୀ ତାଙ୍କ ପାଇଁ, ଯେଉଁଟାକି ମାଆଙ୍କ ପାଇଁ ହେଇଥିଲା ନାଇଁ। ବହୁତ ଲୋକ କ୍ୱେଶ୍ଚନ୍ କରୁଛନ୍ତି କି ମା କାହିଁକି ଆସୁନାହାନ୍ତି, ମା କାହିଁକି ଖାଉନାହାନ୍ତି, ତମେ ସବୁବେଳେ ଖାଉଛ, ମାଆଙ୍କୁ ଦଉନ।
ତାଙ୍କର ଭାତ ଗଳା ହବ, ତାଙ୍କ ଥାଳିକୁ ଫାଷ୍ଟ ଭାତ କଢ଼ା ହବ, ନହେଲେ ଟିକେ ଥଣ୍ଡା ହେଲେ ସେ ଖାଇବେନି। ସେ ବା ଗୋଡ଼ ହାତ ଟେକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଗଲାଣି,
ଓହୋ, ଜବରଦସ୍ତ। ଯଦି ମଟନ୍ ଆଉ ଅଲଗା ଅଲଗା ଭେରାଇଟି ରେସିପିଜ୍ ଆପଣଙ୍କୁ ଦେଖିବାର ଅଛି, ତାହେଲେ ଆପଣମାନେ ସୁନିତାପାର ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତାଙ୍କର ରେସିପିଜ୍ ବହୁତ ବଢ଼ିଆ ବଢ଼ିଆ।
ପୁରା ଏକ୍ସପର୍ଟ।
ପୁଣି ରିଣ୍ଟୁ ଭାଇ ବନେଇଛନ୍ତି। ରିଣ୍ଟୁ ଭାଇ ହେଉଛନ୍ତି ସୁନିତାପାର ହଜବେଣ୍ଡ, ଆଉ ସେ ବହୁତ ବଢ଼ିଆ ମଟନ୍ ବନାନ୍ତି।
ମଟନ ବନେଇବାରେ ସେ ହେଉଛନ୍ତି ଏକ୍ସପର୍ଟ। ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ 50 ଜଣଙ୍କ ପାଇଁ ସେ ଏକୁଟିଆ ବନାନ୍ତି ମଟନ।
ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓଜ୍ ଗୁଡ଼ିକୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ବାଏ କରନ୍ତୁ। ଓ ମଟନ୍ ଆଣ୍ଡ ଭାତ, ଓହୋ ହୋ।
ଜବରଦସ୍ତ କଲର୍ ଆଣ୍ଡ ଜବରଦସ୍ତ ଟେଷ୍ଟ। ସାବ ମାଉସୀଙ୍କ ପ୍ରେସର କୁକର ବାଲା ମଟନ୍। ଆଉ ଆମର ଏଇ ବ୍ଲଗ୍ ପାଇଁ ଗୋଟେ ଲାଇକ୍ ତ ହଉ। ଖାଇସାରିବା ପରେ ପୁରା 2 ଘଣ୍ଟା ମୁଁ ଶୋଇପଡ଼ିଥିଲି। କ'ଣ ଦମଦାର ନିଦ ଆସିଲା, ପୁରା ବଢ଼ିଆ ନିଦଟା ଆସିଲା। ମୋ ଚେହେରାରୁ ଆପଣମାନେ ଜାଣିପାରୁଥିବେ। ବାହାରେ ବଢ଼ିଆ ପାଗ ଦେଇଛି ଆଉ ବଢ଼ିଆ ନିଦ ହେଲା ପ୍ରକୃତରେ। ବର୍ତ୍ତମାନ ଡିନର ତ ସରିଯାଇଛି ଆଉ ଟାଇମ୍ ହେଇଗଲାଣି ପାଖାପାଖି 10ଟା 29, 10ଟା ବାଜିକି 29, ମାନେ 10:30 ହେଇଗଲାଣି। ଆଉ ବର୍ତ୍ତମାନ ସମୟ ମୋର କାମ କରିବାର। ମୁଁ ପୁରା ଏ ଭିଡ଼ିଓକୁ ଶେଷ କରିବି, କାଲି ସକାଳେ ଭିଡ଼ିଓକୁ ଅପଲୋଡ଼ କରିବି ଆଉ ଆପଣମାନେ ସେ ଭିଡ଼ିଓକୁ ଦେଖିବେ। ମୁଁ ଜାଣିଛି ବହୁତ ସାରା ଭଲ ପାଇବା ଦେବେ। Thank you so much for watching this video. ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆଉ ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ୍ ବାଏ, ବାଏ। ଟାଇମ୍ ନଷ୍ଟ ହେଇଗଲା ଆଜ୍ଞା। ସେ ଭାଇନା ମୋତେ ଗୋଟେ 50 ଟଙ୍କିଆ ଚିରା 50 ଟଙ୍କିଆଟା ଦେଇଥିଲେ। ତାପରେ ପୁଣି କହିଲେ କ'ଣ ନା ନାଇଁ, ମୁଁ ଆପଣଙ୍କୁ 50 ଟଙ୍କା ଦେଇନାହିଁ, ସେ ଅନ୍ୟ ଦୋକାନ ଦେଇଛି। ତ ସେପଟ ଗଲାବେଳକୁ ସେ ଦୋକାନୀ କହିଲେ କି ନାଇଁ, ମୁଁ ତ 100 ଟଙ୍କା ଦେଇଥିଲି, 50 ଟଙ୍କା ଦେଇନଥିଲି। ସୋ ଠିଆ ଠିଆ ସ୍କାମ୍ ହେଇଯିବ ଯଦି ଆପଣ ଟିକେ ଅନ୍ୟମନସ୍କ ହେଇଯିବେ।